କାହିଁକିନା ଦେଖନ୍ତୁ, ବିଜେଡ଼ିର ଯୋଉ ଚାଲିଛି, ଯୋଉ ଦୋମୁହାଁ ନୀତି ଚାଲିଛି ବିଜେଡ଼ିର, ଏଇ ଗୋଟେ ସପ୍ତାହ ହେଲା ଗୋଟେ ଡ୍ରାମାବାଜି ଚାଲିଛି, ଏଇଟା ମଧ୍ୟ ଆମ ପାଇଁ ଦୁର୍ଭାଗ୍ୟଜନକ କଥା। ନବୀନ ପଟ୍ଟନାୟକ ଯୋଉ ପାଣ୍ଡିଆନଙ୍କୁ ଯୋଉ କ୍ଲିନ୍ ଚିଟ୍ ଦେଲେ, ଏଇଟା ବାସ୍ତବ କଥା। ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଛାଡ଼ିକିରି ଗୋଟିଏ ଦିନ ବି ଚଳିପାରିବେ ନାହିଁ। ଆମେ ଆଗରୁ ଜାଣିଛୁ, ନବୀନ ପଟ୍ଟନାୟକ ଯୋଉଠି ବିଦେଶରେ ଥିଲେ, ଯାହା ଯାହା ତାଙ୍କର ଇତିହାସ ଆମେ ତାକୁ ଜାଣିଛୁ। ସିଏ ପ୍ୟାରୀବାବୁଙ୍କୁ ଆଶା ବାଡ଼ି କରି ଚଳୁଥିଲେ, ତାପରେ ବର୍ତ୍ତମାନ ପାଣ୍ଡିଆନ ବାବୁ। ଏ ଯୋଉ ଆମ ଓଡ଼ିଶାରେ 24 ବର୍ଷ ଭିତରେ ହଜାର ହଜାର ଲକ୍ଷ କୋଟି ଟଙ୍କା ଯୋଉ ଦୁର୍ନୀତି ହେଇଛି, ପ୍ରତି ଖଣି ଖାଦାନରୁ ଟନ୍ ପିଛା କମିଶନ ଆଦାୟ ହେଉଥିଲା, ବିଭିନ୍ନ ଆଡୁ ପଇସା ଆଦାୟ ହେଉଥିଲା। ସେ ପଇସା ବିଭିନ୍ନ ରାଜ୍ୟରେ, ବିଭିନ୍ନ ସଂସ୍ଥାରେ, ଏପରିକି ବିଦେଶରେ ସେ ଟଙ୍କା ସବୁ ଡମ୍ପିଂ କରାହେଇଛି। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବିଜେଡି ଇଲେକ୍ସନ ଲଢ଼ିଲେ ବି ଟଙ୍କା ସରିବନି। ତାର ଚାବିକାଠି ପାଣ୍ଡିଆନ ହାତରେ ଅଛି। ତେଣୁ ନବୀନ ବାବୁ କେବେ ପାଣ୍ଡିଆନଙ୍କୁ ଛାଡ଼ିକରି କୌଣସି କାମ କରିପାରିବେ ନାହିଁ, ଯେତେ ଯାହା କଲେ ମଧ୍ୟ। ତା ଛଡ଼ା ଏଇ ଯୋଉମାନେ ବର୍ତ୍ତମାନ ବାତ ବିତଣ୍ଡା କରୁଛନ୍ତି, ଯୋଉମାନେ ସବୁ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ମେଳି କରୁଛନ୍ତି, ଆର କିଛି ଅର୍ଥ ନାହିଁ। ଯେତେବେଳେ ପାଣ୍ଡିଆନ ଅଫିସର ହିସାବରେ ହେଲିକପ୍ଟର ବୁଲୁଥିଲେ, ମଞ୍ଚ ଉପରୁ ଲୋକାଲ ଲିଡର, ମନ୍ତ୍ରୀ, ଏମଏଲଏ ମାନଙ୍କୁ ଚଢେଇ ଦଉନଥିଲେ, ସେତେବେଳେ କାହିଁ ଏମାନଙ୍କର ସ୍ୱାଭିମାନ କୁଆଡେ ଯାଇଥିଲା? ସେତେବେଳେ କାହିଁ ମୁହଁ ଖୋଲୁ ନଥିଲେ? ବର୍ତ୍ତମାନ ମୁହଁ ଖୋଲିଲେ କଣ ନୂଆ ଦଳ କରି ଗୋଟେ ଦଳ କରିପାରିବେ? ଆଙ୍କ ଭିତରେ ସେ ଦକ୍ଷତା ଅଛି କି ନା ନବୀନ ପଟ୍ଟନାୟକ ଆଉ ସେ ଦଳ ସେଇଭଳିଆ ଦଳ ଆଉ ହେଇପାରିବ ନା ନବୀନଙ୍କୁ ଛାଡି ପାରିବେ, ଏ ଯୋଉ ପାଣ୍ଡିଆନଙ୍କୁ ଛାଡି ପାରିବେ? ରାଜ୍ୟବାସୀ ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି କି ନବୀନ ବାବୁ ଗ୍ରହଣ କରୁଛନ୍ତି। ତେଣୁ ତା ପରିଣାମ ହିଁ ବିଜେଡି ଆଗାମୀ ଦିନରେ ଫଳ ଭୋଗିବ। ତାପରେ ବିଜେପି ବର୍ତ୍ତମାନ 10 ମାସ ହେଇଗଲା, ଯୋଉଠି ଯାହା ବିକାଶମୂଳକ କାମ ବିଜେଡି ବେଳେ ଆରମ୍ଭ ହେଇଥିଲା, ସେଗୁଡ଼ା ସବୁ ଠପ୍ ହେଇକିରି ପଡିଛି। ଏମାନେ ଭାଷଣ ବାଜି ଆଉ ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ, ବିଭିନ୍ନ ଯୋଜନା ଘୋଷଣା କରିବା ଆଙ୍କର ଚାଲିଛି। ଆଙ୍କ ଭିତରେ ମଧ୍ୟ ତିନି ଚାରିଟା ଗୋଷ୍ଠୀ ହେଇଛନ୍ତି। କିଏ ମୁଖ୍ୟମନ୍ତ୍ରୀ କାଢିବାକୁ କହୁଛି ତ କିଏ ଆଉ କାହାକୁ ମନ୍ତ୍ରୀ କରିବାକୁ କହୁଛି। ଆଙ୍କ ଭିତରେ ତିନି ଚାରିଟା ଦଳ ମଧ୍ୟ ହଉଛି। କିଏ ଜୟନାରାୟଣ ମିଶ୍ର ଗୋଟେ କଥା କହିଲେଣି ତ ମନ୍ତ୍ରୀମାନେ ଅନ୍ୟ କଥା କହିଲେଣି। ଆଙ୍କ ଭିତରେ ମଧ୍ୟ ତିନିଟା ଚାରିଟା ଗୋଷ୍ଠୀ ହେଇକି ଅଛନ୍ତି। ଆଉ କଂଗ୍ରେସ ତ ମୂଳପୋଛ ହେଇଯାଇଥିଲା। ଆଉ ଏବେ ଯୋଉ ବର୍ତ୍ତମାନ ଭକ୍ତ ଦାସ ଆସିଲେ, ଆମେ ଭାବିଲୁ ଗୋଟେ ନଡୁଆ ନେତା, କ୍ରାନ୍ତିକାରୀ ନେତା ଗୋଟେ ଓଡ଼ିଶାରେ କିଛି କରିବେ। ସେ ଆସୁ ଆସୁ ମୁଣ୍ଡରେ ଚାଳ ବାଜିଲାଣି। ଯୋଉ ଟାଇପର ଗଣ୍ଡଗୋଳ ହେଲା, ଯୋଉ ଟାଇପର ମାରପିଟ ହେଲା, ଯୋଉ କେସ୍ ବାସ ହେଲା, ସେଟା ତ ଆପଣ ଆଖି ଆଗରେ ଦେଖିଲେ। ତେଣୁ ଓଡ଼ିଶାର ରାଜନୀତି ଆଦୌ ଭଲ ନୁହଁ। ଆଉ ବିଜେଡି ଭିତରେ ଯୋଉ ବର୍ତ୍ତମାନ ଚାଲିଛି ଡ୍ରାମାବାଜି, ଇଏ ବିଲକୁଲ ଲୋକ ଗ୍ରହଣ କରୁନାହାନ୍ତି। ଆଙ୍କର ସବୁ ଚରିତ୍ର ପଦାରେ ପଡ଼ିଲାଣି।
ଦେଖନ୍ତୁ, ଓଡ଼ିଶାରେ ରାଜନୀତିରେ ବିଶେଷ କିଛି ହଲଚଲ ନାହିଁ। ଯାହା ହଲଚଲ ଚାଲିଛି, ଆପଣ ଟେଲିଭିଜନ ଷ୍ଟୁଡ଼ିଓରେ ଚାଲିଛି। ଆମେ ସାମ୍ବାଦିକମାନେ ସ୍କ୍ରିପ୍ଟ ଲେଖୁଛୁ, ଅଭିନେତା ଅଭିନେତ୍ରୀ ରେଡ଼ି କରି ରଖିଛୁ। ସେମାନେ ଆସିକି ଆମ ସ୍କ୍ରିପ୍ଟ ପଢ଼ିକି ଯାଉଛନ୍ତି। ଆପଣମାନେ ଦେଖିକିରି କହୁଛନ୍ତି କ'ଣ ଗୋଟେ ହଲଚଲ ହେଉଛି। କିଛି କେଉଁଠି ହଲଚଲ ହେଉନି। ଯାହା ଚାଲିଥିଲା, ଯେମିତି ଚାଲିଥିଲା, ସେମିତି ଚାଲିଛି। କେହି ଫାଳ ଫାଳ ହେଉନାହାନ୍ତି, କେହି ଭାଗ ଭାଗ ହେଉନାହାନ୍ତି। କେବଳ ଜଣେ ଦୁଇ ଜଣ ନେତା ତାଙ୍କର ଛୋଟ ଛୋଟ ସ୍ୱାର୍ଥକୁ ନେଇକରି ପାଟିତୁଣ୍ଡ ଚାଲିଛି। ତାକୁ ନେଇକରି ଆମେ, ଯେହେତୁ ଆମକୁ କେହି ଦେଖୁନାହାନ୍ତି, ଯେହେତୁ ଆମର କିଛି କାହାଣୀ ନାହିଁ, ଆମେ ତାକୁ ବଢ଼େଇ ଚଢ଼େଇକି ଚଲାଉଛୁ। ସବୁବେଳେ ମିଡ଼ିଆର କାମ ହେବା କଥା ସରକାରକୁ ପ୍ରଶ୍ନ ପଚାରିବା। କିନ୍ତୁ ଆମେ ସରକାରକୁ ପ୍ରଶ୍ନ ପଚାରିବା ଅପେକ୍ଷା ଏଠି ବିରୋଧୀ ଦଳ ପଛରେ ଧାଇଁଛୁ ଯେ ବିରୋଧୀ ଦଳ ଭାଙ୍ଗି ଯାଉଛି, ବିରୋଧୀ ଦଳ ଫାଳ ଫାଳ ହେଇଯାଉଛି। ଆଜ୍ଞା, ବିଜୁ ଜନତା ଦଳ ଦେଖନ୍ତୁ, କାଲି ଭାଙ୍ଗି ବି ଗଲା। ତା ସହିତ ରାଜ୍ୟର କ'ଣ ସ୍ୱାର୍ଥ ଅଛି? ସେଟା ବିଜୁ ଜନତା ଦଳର ସ୍ୱାର୍ଥ ଅଛି। ବିଜେଡି ରହିବ କି ଭାଙ୍ଗିବ କି କିନ୍ତୁ ଚାଲିବ, ତାକୁ ନେଇକରି ଆପଣ ଖବର କରନ୍ତୁ। କିନ୍ତୁ 100-150 ଘଣ୍ଟା ଧରି ଚାଲିଛି, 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 ବନ୍ଦ ହଉନି। ମୋତେ ଲାଗିଲା ଯେମିତି ରାଜ୍ୟର ଶାସନ ବଦଳିଯିବ। କେହି କେହି ତ କହିଲା କି ଏଇଟା ପ୍ୟାରୀ ମହାପାତ୍ରଙ୍କ ସମୟରେ ଯେଉଁ ଚାଲିଥିଲା, ମାନେ ମିଡ୍ ନାଇଟ୍ ଅପରେସନ୍, ଏଇଟା ସେମିତି। ଆରେ ବାବୁ, ପ୍ୟାରୀ ବାବୁ ଯେତେବେଳେ ମିଡ୍ ନାଇଟ୍ ଅପରେସନ୍ ଚାଲିଥିଲା, ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ବୁଝା ପଡ଼ୁଛି, ହଁ, ଶାସନକୁ ନେଇକରି, ବ୍ୟବସ୍ଥାକୁ ନେଇକରି ସମସ୍ୟା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସମସ୍ୟା ହେଇଛି। ଏଠି କ'ଣ ହେଇଛି? ଗୋଟେ ରାଜନୈତିକ ଦଳ, ତା ଭିତରେ ବହୁତ ମତାନ୍ତର ରହିବ, ବହୁ ମନାନ୍ତର ରହିବ। ୱାକଫ ବୋର୍ଡ ବିଲ୍କୁ ବିଜେଡି ସମର୍ଥନ କରିବା କୋଉ ନୂଆ କଥା? ବିଜେଡି କୋଉ ବିଜେପି ବିଲ୍କୁ ସମର୍ଥନ କରିନି ଆଜି ପର୍ଯ୍ୟନ୍ତ? ଏଠି ତମର ଆକାଶ ଛିଣ୍ଡି ପଡ଼ିଲା। କିଛି ନୂଆ ଘଟଣା ତ କିଛି ଘଟିନି। ବିଜେଡି ସବୁବେଳେ ବିଜେପି ସହିତ ରହି ଆସିଛି, ସମର୍ଥନ କରି ଆସିଛି।